ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ଚେତାବନୀ। କହିଛନ୍ତି, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ, ଦିଆଯିବ କଡ଼ା ଜବାବ। ଆତଙ୍କବାଦୀ ବିରୋଧରେ ଲଢ଼େଇରେ ଆମେ ଆମ ସହିତ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି ବୋଲି ଶାହା କହିଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ କରାଯିବ, ଶତ୍ରୁଙ୍କୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି ଶାହା। ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି, ଏ ଲଢ଼େଇ ଅନ୍ତ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆତଙ୍କବାଦ ବିରୋଧରେ ଆମର ଲଢ଼େଇ ତୀବ୍ର ହେବ। 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି ଶାହା କହିଛନ୍ତି। ସ୍ଥଳସେନା ଆଲର୍ଟ, ସଜାଗ ରହିଛି ବାୟୁସେନା। ଏପଟେ ଆରବ ସାଗରରେ ଦେଖିବାକୁ ମିଳିଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏଭଳି ଗତିବିଧି ଦେଖିବାକୁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ସେପରି ଅନ୍ୟ ଫାଇଟର ପ୍ଲେନ୍ ବି ଆଲର୍ଟ ମୋଡ୍। ବଡ଼ କଥା ହେଉଛି କି ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ୍ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଆରବ ସାଗରରେ ଚାରୋଟି ପଏଣ୍ଟରେ ସମରାଭ୍ୟାସ ଚଳାଇଛି ନୌସେନା। ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କି ଅନ୍ୟ ଜାହାଜକୁ ନ ଯିବାକୁ କୁହାଯାଇଛି। ଏହି ସ୍ଥାନରେ ଶତ୍ରୁର ଟିକିଏ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ମଧ୍ୟ ଛାନିଆ ହୋଇପଡ଼ିଛି। ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜର ସୀମା ୱାର୍ଣ୍ଣିଂ ଜାରି କରିଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଭାରତକୁ ଆମେରିକାର ସମର୍ଥନ। ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ ବୋଲି ଆମେରିକା କହିଛି। ରାଜନାଥ ସିଂ ଏବଂ ପେଟେ ହେଗସେଥଙ୍କ ମଧ୍ୟରେ ହୋଇଛି ଆଲୋଚନା। ଭାରତ ସହିତ ଛିଡ଼ା ହେବାକୁ ଆମେରିକାର ବଡ଼ ପ୍ରତିଶ୍ରୁତି ମିଳିଛି। ପାକିସ୍ତାନର ଦୋମୁହାଁ ନୀତି ସମ୍ପର୍କରେ ଆମେରିକାକୁ ଅବଗତ କରିଛି ଭାରତ। ଆତଙ୍କବାଦ ଓ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଛି ପାକ୍। ଆତଙ୍କବାଦୀ ସଂଗଠନକୁ ପ୍ରଶିକ୍ଷଣ ଦେଇ ଆସୁଛି ବୋଲି ଅଭିଯୋଗ କରିଛି ଭାରତ। ପୁନର୍ଗଠନ ହୋଇଛି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ। ପୂର୍ବତନ ର ଚିଫ୍ ଆଲୋକ ଯୋଶୀ ହୋଇଛନ୍ତି ଅଧ୍ୟକ୍ଷ। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଓ ସୁରକ୍ଷା ଅଧିକାରୀ ସାମିଲ ହୋଇଛନ୍ତି। 7 ସଦସ୍ୟ ବିଶିଷ୍ଟ ଏହି ବୋର୍ଡରେ ସେନା, ବାୟୁସେନା, ନୌସେନା, ପୋଲିସ, ପୂର୍ବତନ ବିଦେଶ ସେବା ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ରୂପେ ଏହି ବୋର୍ଡ କାର୍ଯ୍ୟ କରିବ। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ବୋର୍ଡ। ଗୁଇନ୍ଦା ସଂସ୍ଥା ରର ପୂର୍ବତନ ମୁଖ୍ୟ ଆଲୋକ ଯୋଶୀଙ୍କୁ ବୋର୍ଡର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ନୂତନ ବୋର୍ଡରେ 7 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ ସାମରିକ ସେବାରୁ 3 ଜଣ ଅବସରପ୍ରାପ୍ତ ଅଧିକାରୀ ରହିଛନ୍ତି। ପୂର୍ବତନ ପଶ୍ଚିମ ବାୟୁସେନା commander air marshal PM Sinha, ପୂର୍ବତନ ଦକ୍ଷିଣ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ AK Singh ଏବଂ ରିୟର ଆଡମିରାଲ ମଣ୍ଟି ଖାନ୍ନା ପ୍ରମୁଖ ରହିଛନ୍ତି। ଏହା ବ୍ୟତୀତ ଭାରତୀୟ ପୋଲିସ ସେବା ଆଇପିଏସ୍ର 2 ଅବସରପ୍ରାପ୍ତ ସଦସ୍ୟ ରାଜୀବ ରଞ୍ଜନ ବର୍ମା ଏବଂ ମନମୋହନ ସିଂଙ୍କୁ ମଧ୍ୟ ଏ ବୋର୍ଡରେ ସ୍ଥାନ ଦିଆଯାଇଛି। ସପ୍ତମ ସଦସ୍ୟ ଭାବରେ ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ରୁ ଅବସରପ୍ରାପ୍ତ ବି ଭେଙ୍କଟେଶ ବର୍ମାଙ୍କୁ ସାମିଲ କରାଯାଇଛି। ଆଲୋକ ଯୋଶୀଙ୍କର ଜାତୀୟ ସୁରକ୍ଷା କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ରହିଛି। ସେ 2012ରୁ 14 ପର୍ଯ୍ୟନ୍ତ ରର ମୁଖ୍ୟ ଏବଂ 2015ରୁ 18 ପର୍ଯ୍ୟନ୍ତ ଏନ୍ଟିଆର୍ଓର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଯୋଶୀ ପଡ଼ୋଶୀ ଦେଶ ବିଶେଷ କରି ନେପାଳ, ପାକିସ୍ତାନରେ ଗୁଇନ୍ଦା ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ତାଙ୍କର ନିଯୁକ୍ତିକୁ ଏକ ରଣନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି, ଯିଏ ଏନ୍ଏସ୍ଏବିକୁ ଅଧିକ ପ୍ରଭାବଶାଳୀ କରିବାକୁ ଚାହୁଁଛନ୍ତି। ପାକିସ୍ତାନକୁ ସାବାଡ଼ କରିବାକୁ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ଆକାଶପଥ ପରେ ଏବେ ବନ୍ଦ ହେବ ଜଳପଥ। ପାକିସ୍ତାନ ସହିତ ସିପିଂ ଲାଇନ୍ ବନ୍ଦ କରିବ ଭାରତ। ପାକିସ୍ତାନ ସହିତ ଡାକ ସେବା ମଧ୍ୟ ବନ୍ଦ ହେବ। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର। ବୁଧବାର ପାକିସ୍ତାନ ବିମାନ ତାର ବାୟୁସୀମା ବନ୍ଦ କରିଛି ଭାରତ। ଏବେ ଯଦି ଜଳପଥ ବନ୍ଦ କରିଦିଆଯାଏ, ପାକିସ୍ତାନ ଅର୍ଥନୈତିକ ଭାବରେ ପଙ୍ଗୁ ହୋଇଯିବ। ପାକିସ୍ତାନର ବାଣିଜ୍ୟିକ କାରବାର ପ୍ରଭାବିତ ହେବ। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆର ସହିତ କାରବାର ପ୍ରଭାବିତ ହେବ ବୋଲି କୁହାଯାଉଛି। ଭାରତର ଚାଲ ଆଗରେ ଭୟଭୀତ ପାକିସ୍ତାନ। ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନର ପ୍ରସ୍ତୁତି। ଅପରେସନର ନାଁ ଦେଇଛି ସାଡୋ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍ କରିବାକୁ ଷଡ଼ଯନ୍ତ୍ର ହୋଇଛି। ଭାରତ ଉପରେ ସାଇବର ଆଟାକ୍ କରୁଛନ୍ତି ପାକିସ୍ତାନ ଓ ବାଂଲାଦେଶର ହ୍ୟାକର୍ସ।
ଭାରତୀୟ ରେଳ ବ୍ୟାଙ୍କିଂ ସେବା ବିଭାଗକୁ ଅଧିକ ଟାର୍ଗେଟ କରାଯାଉଛି। 26 ଏପ୍ରିଲ ପରେ ଏବେ ବଢ଼ି ଚାଲିଛି ସାଇବର ଆଟାକ୍। ସେନା, ସ୍କୁଲ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସାଇବର ଆଟାକ୍ ନେଇ ସୂଚନା ମିଳିଛି। ପହଲଗାମ ଆକ୍ରମଣକୁ ନେଇ ସାମ୍ନାକୁ ଆସିଲା ଆଉ ଏକ ବଡ଼ ତଥ୍ୟ। ଆକ୍ରମଣର 7 ଦିନ ପୂର୍ବରୁ ପହଲଗାମ ଆସିଥିଲା ଆତଙ୍କୀ। ପହଲଗାମ ସମେତ ଚାରୋଟି ସ୍ଥାନରେ କରିଥିଲେ ରେକି। ଆରୁ ଭ୍ୟାଲି, ସ୍ଥାନୀୟ ପ୍ରମୋଦ ପାର୍କ ଏବଂ ବେତାବ ଭ୍ୟାଲିରେ ସୁରକ୍ଷା ବ୍ୟବସ୍ଥା ଅଧିକ ଥିବା ଜାଣିଥିଲେ। ଶେଷରେ ବୈସରନ ଘାଟିରେ ଆକ୍ରମଣ ପାଇଁ ନେଇଥିଲେ ନିଷ୍ପତ୍ତି। ଜଣେ ଓଭରଗ୍ରାଉଣ୍ଡ ୱାର୍କର୍ସ ଓଜିଡବ୍ଲ୍ୟୁଙ୍କୁ ଜେରା ବେଳେ ଏହି ତଥ୍ୟ ମିଳିଛି। 20ରୁ ଅଧିକ ଓଜିଡବ୍ଲ୍ୟୁଙ୍କୁ ଜେରା କରୁଛି ଏନ୍ଆଇଏ। ଓଜିଡବ୍ଲ୍ୟୁ ମାନେ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇଥିବାର ସନ୍ଦେହ କରାଯାଉଛି। ଆତଙ୍କୀଙ୍କ ଅସ୍ତ୍ରଶସ୍ତ୍ର ପରିବହନରେ ସାହାଯ୍ୟ କରିଥାଇ ପାରନ୍ତି ଓଭରଗ୍ରାଉଣ୍ଡ ୱାର୍କର୍ସ। ଏପର୍ଯ୍ୟନ୍ତ 2500 ଲୋକଙ୍କୁ ପଚରାଉଚରା କରିଛି ଏନ୍ଆଇଏ। 186 ଜଣଙ୍କୁ ଅଧିକ ଜେରା ପାଇଁ ହେଫାଜତରେ ନିଆଯାଇଛି। ଏପ୍ରିଲ 22ରେ ପହଲଗାମରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଅତି ନିକଟରୁ ହତ୍ୟା କରିଥିଲେ ଆତଙ୍କବାଦୀ। ଧର୍ମ ପଚାରିବା ସହିତ ବାଛି ବାଛି ପୁରୁଷ ଲୋକଙ୍କୁ ଗୁଳି କରିଥିଲେ। ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ଚିନ୍ତା। ପୁଣି ଠିକଣା ବଦଳାଇଲା ହାଫିଜ ସଇଦ। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳୁଛି। ବହୁତ ଲୋକଠାରୁ ଆଣି ଜନବହୁଳ ସ୍ଥାନରେ ରଖାଯାଇଛି। ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ର ଭୟ ଘାରିଛି। ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ୍ ଏବଂ ମଦ୍ରାସା। ହାଫିଜର ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲାଗିଛି। ହାଫିଜର ସୁରକ୍ଷାରେ ଏସ୍ଏସ୍ଜି କମାଣ୍ଡୋ ମୁତୟନ କରାଯାଇଛି। ହାଫିଜର ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ କରିଛି ପାକିସ୍ତାନ। ଭାରତର ଶତ୍ରୁକୁ ଏବେ ଘାରିଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ଦେଶର ପ୍ରଥମ ପରମାଣୁ ଶକ୍ତିଚାଳିତ ବୁଡ଼ାଜାହାଜ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଅରିହନ୍ତ ପାକିସ୍ତାନର ଯେକୌଣସି ସହର କରିପାରେ ଛାରଖାର। ପାକିସ୍ତାନ ନୌସେନାକୁ କରିପାରେ ବର୍ବାଦ। ଅରିହନ୍ତର ମୁକାବିଲା କରିପାରିବ ନାହିଁ ଶତ୍ରୁର ନୌସେନା। ଭାରତ ପାଖରେ ଅଛି 19ଟି ବୁଡ଼ାଜାହାଜ। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରହିଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥିବା ବେଳେ ଉଭୟ ପରସ୍ପର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ସୀମାରେ ରହୁଥିବା ଲୋକଙ୍କ ଭିତରେ କି ଭାବନା ଆସୁଛି, ସେମାନେ ଏହି ସ୍ଥିତିକୁ ନେଇ କେମିତି ରହୁଛନ୍ତି, କ'ଣ କହୁଛନ୍ତି, ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଚିତ୍ର ତାହା ବୟାନ କରୁଛି। ବାମପଟେ ଭାରତର ଗାଁ ଆଉ ଡାହାଣପଟେ ପାକିସ୍ତାନର ଗାଁ ରହିଛି। ଉଭୟ ଗାଁ ସୀମାକୁ ଲାଗିଛି। ଅଟାରୀ ସୀମାକୁ ଲାଗି ରହିଥିବା ପଞ୍ଜାବର ଏସବୁ ଗାଁରେ ସବୁକିଛି ସ୍ୱାଭାବିକ, ଯେମିତି କିଛି ହୋଇନାହିଁ। ଚାଷ କାମ ଚାଲିଛି, ଲୋକେ ଏକାଠି ବସି ଦୁଃଖ ସୁଖ ହେଉଛନ୍ତି। ହେଲେ ଜାମ୍ମୁରେ ଦୃଶ୍ୟ ଟିକେ ଅଲଗା। ଏଠି ସୀମାକୁ ଲାଗି ରହିଥିବା ଗାଁ ଲୋକେ ଚିନ୍ତିତ, କାରଣ କେତେବେଳେ ବି ଯୁଦ୍ଧ ହୋଇପାରେ। ସେଥିପାଇଁ ଗାଁ ଲୋକେ ସଅଳ ସଅଳ ଫସଲ ଅମଳ କରି ନେଉଛନ୍ତି। ଖାସ କରି ଗହମ ଅମଳ କରିବାରେ ଲାଗି ପଡ଼ିଛନ୍ତି। ପାକିସ୍ତାନ ସୀମା ଆରପଟେ ଥିବା ଲୋକେ ଚିନ୍ତାରେ। ଗାଁ ଗଣ୍ଡାରେ ସେତେ ଗହଳି ଚହଳି ନାହିଁ, ସୁନସାନ ଲାଗୁଛି। ଲୋକଙ୍କର ସେଇ ଗୋଟିଏ ଚିନ୍ତା, କେତେବେଳେ ବି ଫାୟାରିଂ ଆରମ୍ଭ ହୋଇଯାଇପାରେ। ସୀମାର ଅଧିକ ସୁରକ୍ଷା ବଳ ମୁତୟନ ହୋଇଥିବାରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ତେଣୁ ସେମାନଙ୍କର ଦୈନନ୍ଦିନ ଜୀବନ ଯାପନରେ ସମସ୍ୟା ହେଉଥିବା ପାକିସ୍ତାନ ସୀମାରେ ରହୁଥିବା ଲୋକେ କହିଛନ୍ତି। ସେପରି ଭାରତ ସୀମା ପଟେ ରହୁଥିବା ଲୋକମାନେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ଅନୁଭବ କରୁଥିବା କହିଛନ୍ତି। ପହଲଗାମ ଆକ୍ରମଣକାରୀ।